Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 26 September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Recently who became the brand ambassador of Paytm Fast Games? ତ ପେଟିଏମ୍ ଫାଷ୍ଟ ଗେମ୍ସର ନୂଆ ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Sachin Tendulkar. Next question ଥିଲା ଆପଣମାନଙ୍କ ପାଇଁ, Ghumar is dance form of dash. ତ ଘୁମରଟା ଗୋଟେ କେଉଁ ରାଜ୍ୟର ଡ୍ୟାନ୍ସ ଫର୍ମ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜସ୍ଥାନ। ରାଜସ୍ଥାନର ଗୋଟେ ନୃତ୍ୟ କଳା ହେଉଛି ଘୁମର। ତ ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Recently who became the brand ambassador of Acer India? ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଏସେର୍ କମ୍ପାନୀର ଲ୍ୟାପଟପ୍। ତ ରିସେଣ୍ଟଲି ଏସେର୍ ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସାଡ଼ର କିଏ ବନିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସୋନୁ ସୁଦ। ଇଏ ଜଣେ actor. Question number 2, World Pharmacist Day is observed annually on which day? ତ କେଉଁ ଦିନ ବିଶ୍ୱ ଫାର୍ମାସିଷ୍ଟ ଦିବସ ପ୍ରତିବର୍ଷ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number C, September 25th। September 25କୁ ପ୍ରତିବର୍ଷ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ କରାଯାଏ। ତ ଏହାର ଥିମ୍ କ'ଣ ରହିଛି ଦେଖନ୍ତୁ। 2020 ୱାର୍ଲଡ ଫାର୍ମାସିଷ୍ଟ ଡେର ଥିମ୍ ହେଉଛି Transforming Global Health. Transforming Global Health ଏହାର theme. Next question, question number 3, which Indian actor has been included in the Time 100 Most Influential People List 2020? ତ 2020ର ରିସେଣ୍ଟଲି ଟାଇମ୍ ମ୍ୟାଗାଜିନ୍ ଦ୍ୱାରା 2020ର ମୋଷ୍ଟ 100 ପ୍ରଭାବଶାଳୀ ପିପଲ୍, ମାନେ ମୋଷ୍ଟ 100 ମାନେ ସବୁଠାରୁ ଅଧିକ ପ୍ରଭାବଶାଳୀ ଲୋକଙ୍କର ଲିଷ୍ଟ ଜାରି କରାଯାଇଛି। 100 ଜଣ ପ୍ରଭାବଶାଳୀ ଲୋକଙ୍କ ଲିଷ୍ଟ ଜାରି ହେଇଛି। ସେଥିରେ କିଏ ଟପ୍ରେ, କିଏ ସ୍ଥାନ ପାଇଛି, କେଉଁ ଇଣ୍ଡିଆନ୍ ଆକ୍ଟର ସ୍ଥାନ ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଆୟୁଷ୍ମାନ ଖୁରାନା। ଆୟୁଷ୍ମାନ ଖୁରାନା ଏଥିରେ 100 ପ୍ରଭାବଶାଳୀ ଲୋକଙ୍କ ଲିଷ୍ଟରେ ସ୍ଥାନ ପାଇଛନ୍ତି ଆୟୁଷ୍ମାନ ଖୁରାନା। ଆଉ କାଲି ମୁଁ କହିଥିଲି, ଆମର ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। Next question, which state has won the United Nations Award for preventing controlling non-communicable disease? ଆମର ଅଣସଂକ୍ରାମକ ରୋଗ ଯାହାକୁ ରୋକିବା ଏବଂ ନିୟନ୍ତ୍ରଣ କରିବା ପାଇଁ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘ ଦ୍ୱାରା କେଉଁ ରାଜ୍ୟକୁ ପୁରସ୍କୃତ କରାଗଲା? କେଉଁ ରାଜ୍ୟକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କେରଲା। ରିସେଣ୍ଟଲି କେରଲା ରାଜ୍ୟକୁ ଆମର ଯେଉଁ ବର୍ତ୍ତମାନ ଯେଉଁ କୋଭିଡ଼-19 ଯେଉଁ ରହିଛି, ଅଣସଂକ୍ରାମକ ରୋଗ, ସେଇଟାକୁ ରୋକିବା ଏବଂ ନିୟନ୍ତ୍ରଣ କରିବା ପାଇଁ ତାକୁ ୟୁନାଇଟେଡ୍ ନେସନ୍ ଦ୍ୱାରା ପୁରସ୍କୃତ କରାଗଲା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କେରଳ। ତ କେରଳ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖନ୍ତୁ। କେରଳର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ, ଯାହାକୁ ତିରୁବନନ୍ତପୁରମ ମଧ୍ୟ କୁହାଯାଏ। ଆଉ ତାର CM ଅଛନ୍ତି ପିନାରାଇ ବିଜୟନ, ତାର ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ, ଆଉ ଆପଣମାନଙ୍କର ରହିଛି ପେରିୟାର National Park, important national park ରହିଛି। Next question, legendary cricketer and coach Dean Jones, who has passed away, was from which country? ତ ରିସେଣ୍ଟଲି ଲେଜେଣ୍ଡାରୀ କ୍ରିକେଟର ଏବଂ କୋଚ୍ ଡିନ୍ ଜୋନ୍ସଙ୍କ ମୃତ୍ୟୁ ଘଟିଛି। ସେ 59 ଇୟର୍ସରେ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଦେଶର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଷ୍ଟ୍ରେଲିଆ। ସେ ଜଣେ ଅଷ୍ଟ୍ରେଲିଆର ଲେଜେଣ୍ଡାରୀ ବ୍ୟାଟ୍ସମ୍ୟାନ୍, ତା ସହିତ କୋଚ୍, ତା ସହିତ କମେଣ୍ଟେଟର ମଧ୍ୟ କରିଛନ୍ତି। ତ ଅଷ୍ଟ୍ରେଲିଆ ବିଷୟରେ ଜାଣି ରଖନ୍ତୁ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା, ତାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର।
ତାର ବର୍ତ୍ତମାନ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି Scott Morrison. Next question, the Mukhyamantri Gramya Parivahan Achoni scheme has been launched by which state? କେଉଁ ରାଜ୍ୟ ଦ୍ୱାରା ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ପରିବହନ ଆଚୋନି ଯୋଜନା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆସାମ। ଆସାମ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଆସାମର CM ଅଛନ୍ତି ସର୍ବାନନ୍ଦ ସୋନୱାଲ, ତାର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ, ତାର କ୍ୟାପିଟାଲ ହେଉଛି ଦିସପୁର। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାଜିରଙ୍ଗା national park, Manas national park, Orang national park. Next question, question number 7. Who has been awarded the Yamin Hazarika Award 2020? 2020ର ୟାମିନ ହଜାରିକା ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରାଣା ସଫଭି। ରାଣା ସଫଭି ରିସେଣ୍ଟଲି 2020ର ୟାମିନ ହଜାରିକା ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ତ ଦେଖନ୍ତୁ, ଏଇ ପୁରସ୍କାର କେବଳ ମହିଳାମାନଙ୍କୁ ଦିଆଯାଏ। ତ ଏଇଟା ୟାମିନ ହଜାରିକା, ୟାମିନ ହଜାରିକା ଜଣେ ମହିଳା ପୋଲିସ ଅଫିସର, ଯିଏକି ସାଉଥ ନର୍ଥ ଇଷ୍ଟରୁ ବିଲଙ୍ଗ କରୁଥିଲେ। ତାଙ୍କ ସ୍ମୃତି ପାଇଁ ଏଇଟାକୁ ଦିଆଯାଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରାଣା ସଫଭି। ତ ନେକ୍ସଟ କ୍ୱେଶ୍ଚିନ୍, ତ ବାକି ଅପସନ୍ ଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତ ବାକି ଅପସନ୍ ଗୁଡ଼ା ଦେଖନ୍ତୁ। ଆପଣମାନଙ୍କର ରତନ ଲାଲ, ଇଏ ହେଉଛି ୱାର୍ଲଡ ଫୁଡ୍ ପ୍ରାଇଜ୍ ୱିନର। ବିକାଶ ଖାନ୍ନା, ଇଏ ହେଉଛନ୍ତି ଏସିଆନ୍ 2020ର Asian Game Changer Award winner, 2020 Asian Game Changer Award. Narendra Modi ଆମର ଆଇଜି ନୋବେଲ ପୁରସ୍କାର winner. Next question, the 51st edition of International Film Festival of India postponed to January which year? ତ ରିସେଣ୍ଟଲି ଆମର ଯେଉଁ IFFI, International Film Festival of India, ଏହାର ଆୟୋଜିତ ହେବାକୁ ଯାଉଥିଲା କେଉଁଠି ନା ଗୋଆରେ ହେବାକୁ ଯାଉଥିଲା। ତ ବର୍ତ୍ତମାନ ଯେଉଁ କୋଭିଡ଼-19 ଯୋଗୁଁ ଏଟାକୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ଏଇଟା ଆପଣମାନଙ୍କର କେବେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 2021 ଜାନୁଆରୀ ମାସରେ ଏଇଟା ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 9. Who has been appointed as the new brand ambassador of CEAT Tyres? ତ ରିସେଣ୍ଟଲି ସିଆଟ୍ ଟାୟାର, ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ସିଆଟ୍ ଟାୟାର, ସିଆଟ୍ ଟାୟାରର ଲିମିଟେଡ଼ କମ୍ପାନୀର ବର୍ତ୍ତମାନ ନୂଆ ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅମୀର ଖାନ। ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ଅମୀର ଖାନ। ତ ରିସେଣ୍ଟଲି ସିଆଟ୍ ଟାୟାର ଲିମିଟେଡ଼ କମ୍ପାନୀ ଅମୀର ଖାନକୁ 2 ବର୍ଷ ପାଇଁ ବ୍ରାଣ୍ଡ ଆମ୍ବାସାଡ଼ର ରୂପେ ନିଯୁକ୍ତି କରିଛନ୍ତି। Next question, question number 10. Who has been appointed as the new managing director of Energy Efficiency Services Limited? ତ ଦେଖନ୍ତୁ, recently EESL, Energy Efficiency Services ଲିମିଟେଡ଼ର ନୂଆ ମ୍ୟାନେଜିଂ ଡାଇରେକ୍ଟର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରଜତ ସୁଦ। ତ ଫ୍ରେଣ୍ଡସ୍, EESL ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। EESLର ଫୁଲ୍ ଫର୍ମ ହେଉଛି ଏନର୍ଜି ଏଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ ରହିଛି। ଏହାର ଚେୟାରପର୍ସନ୍ ଅଛନ୍ତି ରାଜୀବ ଶର୍ମା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଗୋଟେ ବୁକ୍ସ ରିଲେଟେଡ୍। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Who is the author of the book Hungry Tide? Hungry Tide ପୁସ୍ତକକୁ କିଏ ଲେଖିଛନ୍ତି? ଚାରିଟା ଅପସନ୍ ରହିଛି ଅମିତାଭ ଘୋଷ, ସଲମାନ ରସଦି, ବିକ୍ରମ ସେଠ, ଚେତନ ଭଗତ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which state of India has a uniform civil code for its people? ଚାରିଟା ଅପସନ୍ ରହିଛି ଜମ୍ମୁ କାଶ୍ମୀର, କେରଲା, ଆସାମ, ୱେଷ୍ଟବେଙ୍ଗଲ। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।